ବିହୀନ ବା କ୍ୟାସଲେସ୍ କାରବାର ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି। ହେଲେ ସେହି ପରିମାଣରେ ଅନଲାଇନ୍ ଆକାଉଣ୍ଟ ଠକେଇ ବଢ଼ି ଚାଲିଛି। କେବଳ ଓଡ଼ିଶାରେ 3 ବର୍ଷରେ 235% ଅନଲାଇନ୍ ଠକେଇ ବଢ଼ିଛି ବୋଲି ରିପୋର୍ଟ କହୁଛି। 2016 ମସିହାରେ ଓଡ଼ିଶାରେ ଅନଲାଇନ୍ ଠକେଇ ଜନିତ ମାମଲା 317ଟି ହୋଇଥିଲା। ହେଲେ ଏବେ 2023 ମସିହାରେ ଏହି ଠକେଇ ସଂଖ୍ୟା 3800 ପାର କରିଛି। ହେଲେ ମାତ୍ର 15% ଘଟଣାରେ ପୋଲିସକୁ ସଫଳତା ମିଳିଛି। ଅଭିଯୁକ୍ତଙ୍କୁ ଧରିବା ତ ଦୂରର କଥା, ସେମାନଙ୍କ ଚିହ୍ନବର୍ଣ୍ଣ ପାଉନାହାନ୍ତି ପୋଲିସ। ଗତ 7.5 ବର୍ଷ ବା 2016ରୁ 2023 ମସିହା ଭିତରେ 20,326ଟି ସାଇବର ଅପରାଧ ବିଭିନ୍ନ ଥାନାରେ ଅଭିଯୋଗ ହୋଇଛି। 2016 ମସିହାରେ ଓଡ଼ିଶାରେ ଯେତୋଟି ବ୍ୟାଙ୍କ ଆକାଉଣ୍ଟ ହଡପ ଅଭିଯୋଗ ହୋଇଥିଲା, 2023 ବର୍ଷରେ ତାହା 11 ଗୁଣ ଅଧିକ ବଢ଼ିଛି। ତେବେ 2016 ମସିହା ତୁଳନାରେ 2023 ମସିହାରେ ଏଟିଏମ୍ କାର୍ଡ ଠକେଇ ମାମଲା ସଂଖ୍ୟା କମିଥିବା ବେଳେ କ୍ରେଡିଟ୍ କାର୍ଡ ଠକେଇ ବଢ଼ିଛି ବୋଲି ରିପୋର୍ଟ କହୁଛି। ଏଭଳି ସାଇବର ଅପରାଧ ନିୟନ୍ତ୍ରଣ ଲାଗି ଉଭୟ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ପୋଲିସ ଉଦ୍ୟମ ଚଳାଇଛନ୍ତି। କିନ୍ତୁ ଠକାମିର ଶିକାର ଜମାକାରୀମାନେ ହରାଇଥିବା ଅର୍ଥ ଫେରି ପାଇବା ଲାଗି ନାକେ ଦମ୍ ହେଉଛନ୍ତି। ହେଲେ ସେମାନଙ୍କ କଥା କେହି ଶୁଣୁନାହାନ୍ତି। ବିଶେଷ କରି ଇଣ୍ଟରନେଟର ବହୁଳ ବ୍ୟବହାର ସହିତ ସୋସିଆଲ ମିଡିଆ ଉପରେ ନିୟନ୍ତ୍ରଣ ରହୁନଥିବାରୁ ସାଇବର ଅପରାଧ ବଢୁଥିବା ସାଇବର ବିଶେଷଜ୍ଞ ଓ ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ୱୀକାର କରୁଛନ୍ତି। ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ ବା ଏନ୍ସିଆରବିର ତଥ୍ୟ ଅନୁଯାୟୀ କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ସାଇବର ଅପରାଧ ବଢ଼ି ଚାଲିଛି। ଏହା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଗୁଡ଼ିକ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା ହେଲା ଏହା କି ଅକ୍ଟୋବର ମାସରେ ସାଇବର ଅପରାଧ ସବୁ ରାଜ୍ୟରେ ଅଧିକ ହୋଇଥାଏ, କାରଣ ଏହି ମାସରେ ବିଭିନ୍ନ ପୂଜା ଥାଏ। ସେଥିପାଇଁ ଅନଲାଇନ୍ ସପିଂ ସାଇଟ୍ରେ ଅଫର ବର୍ଷା ହୁଏ। ଲୋକମାନେ ଲୋଭରେ ପଡ଼ି ଅନଲାଇନରେ ସପିଂ କରି ଠକାମିର ଶିକାର ହୁଅନ୍ତି। 2016 ମସିହାରେ ରାଜ୍ୟରେ 317ଟି ସାଇବର ଅପରାଧ ପଞ୍ଜୀକୃତ ହୋଇଥିବା ବେଳେ 2017ରେ ତାହା 824ରେ ପହଞ୍ଚିଥିଲା। ସେହିଭଳି 2018 ମସିହାରେ ଏହି ସାଇବର ଅପରାଧ ସଂଖ୍ୟା 867କୁ ବୃଦ୍ଧି ପାଇଥିଲା। ଆଖିରେ ଆଙ୍ଗୁଳି ଗେଞ୍ଜି କୋଟି କୋଟି ଠକି ନେଉଛନ୍ତି ସାଇବର ଲୁଟେରା। ପୋଲିସ ସବୁ ଦେଖୁଛି, ହେଲେ କିଛି କରିପାରୁନି। 2019 ମସିହାରେ ସାରା ରାଜ୍ୟରେ 1485ଟି ସାଇବର ଠକେଇ ମାମଲା ରୁଜୁ ହୋଇଥିଲା। 2020 ମସିହାରେ କରୋନା କଟକଣା ପାଇଁ ସାଇବର ଅପରାଧ ମଧ୍ୟ କମିଥିଲା। ଉକ୍ତ ବର୍ଷ 1931ଟି ମାମଲା ଥିଲା, ଯାହା 2019 ଠାରୁ 446ଟି ଅଧିକ। ସେହିଭଳି 2021 ମସିହାରେ ସାଇବର ଠକେଇ ମାମଲା 3402ରେ ପହଞ୍ଚିଥିଲା। 2022 ମସିହାରେ ସର୍ବକାଳୀନ ରେକର୍ଡ କରି ମାମଲା ସଂଖ୍ୟା 7700ରେ ପହଞ୍ଚିଥିଲା। ଏହି ଠକେଇ ସରକାରଙ୍କୁ ଚିନ୍ତାରେ ପକାଇଥିଲା। ଗାଁ ଗାଁରେ ସଚେତନତା ପାଇଁ ଯୋଜନା କରିଥିଲା। 2023 ମସିହା ଜାନୁଆରୀରୁ ମେ ମାସ ମଧ୍ୟରେ 3800ଟି ସାଇବର ଠକେଇ ମାମଲା ରୁଜୁ ହୋଇଥିଲା। ଗ୍ରାମାଞ୍ଚଳରେ ଅନଲାଇନ ଠକାମିର ଶିକାର ହେଲା ପରେ ଲୋକ ଥାନାକୁ ଯାଇ ଘଟଣା ବିଷୟରେ ଜଣାଉଛନ୍ତି। ହେଲେ ଥାନାରେ ଅନଲାଇନ ଠକେଇ କଥା ଶୁଣି ସମସ୍ତେ ହାତ ଟେକି ଦେଉଛନ୍ତି। କେଉଁ ଥାନା ବାବୁ ନାଲି ଆଖି ଦେଖାଇ ଥାନାରୁ ବିଦା କରିଦେଉଛି ତ ଆଉ କିଏ ଫୁସୁଲା ଫୁସୁଲି କରି କଟକ ଆଉ ଭୁବନେଶ୍ୱର ସାଇବର ସେଲକୁ ଯିବାକୁ କହୁଛନ୍ତି। ସାଇବର ସେଲରେ ଥିବା ପୋଲିସ ବାବୁମାନେ ମାମଲା ରୁଜୁ କରି ଚୁପ୍ ବସି ପଡୁଛନ୍ତି, ତଦନ୍ତ କରିବାର ନାଁ ଗନ୍ଧ ଧରୁନାହାନ୍ତି। ଏଠାରେ ପ୍ରଶ୍ନ ଏହା ଉଠୁଛି କି ଅଭିଯୁକ୍ତମାନେ କେଉଁଠି ବସି ଏମିତି ଲୁଟୁଛନ୍ତି ଯେ ସେ ବିଷୟରେ ପୋଲିସ କିଛି ଜାଣିପାରୁନି। ଏହାର କାରଣ ହେଲା ରାଜ୍ୟ ପୋଲିସ ପାଖରେ ଜଣେ ବି ସାଇବର ଏକ୍ସପର୍ଟ ନାହାନ୍ତି। 2 ବର୍ଷ ତଳେ କିଛି ବଛା ବଛା ଏସ୍ଆଇଙ୍କୁ ସାଇବର ତାଲିମ ପାଇଁ ଗୋଆ ପଠାଯାଇଥିଲା। ସେମାନେ ଓଡ଼ିଶାକୁ ଆସିବା ପରେ ଥାନା ଫାଣ୍ଡିରେ ବସିଗଲେ। ଫଳରେ ଗୋଆରୁ ଆଣିଥିବା ଜ୍ଞାନ ଭୁଲିଗଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।